ରାଉରକେଲା କଲେଜ ଓ ରାଉରକେଲା ପୋଲିସ ମିଳିତ ଆନୁକୂଲ୍ୟରେ ସାଇବର କ୍ରାଇମ୍, ଯୌନ ଉତ୍ପୀଡ଼ନ ପ୍ରତିରୋଧ ଓ ଏହାର ନିରାକରଣ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତା ଓ ଯୋଗ୍ୟ ଅଭିଯୋଗ କମିଟିର ମୁଖ୍ୟ ପ୍ରାଧ୍ୟାପିକା ଭାରତୀ ବରୁଆଙ୍କ ଆବାହକତ୍ୱ ତଥା ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ଡକ୍ଟର ଶ୍ରାବଣୀ ନାୟକ ମୁଖ୍ୟ ଅତିଥି, ଡିଏସ୍ପି ଗୁରୁବାରୀ ହେମ୍ବ୍ରମ ଓ ସାଇବର ଡିଏସ୍ପି ସେରୋଫିନା ଖେସ୍ ସମ୍ମାନିତ ଅତିଥି ତଥା ବିଶେଷ ବିଷୟ ବିଶେଷଜ୍ଞ ଓ ଅନ୍ୟତମ ଅତିଥି ଭାବେ ସେକ୍ଟର 3 ଥାନାର ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ପ୍ରଧାନ ଓ ଏଏସ୍ଆଇ ବିଡି ଖିଲାର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ନାୟକ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ଝିଅମାନଙ୍କର ଜନ୍ମ ପୂର୍ବରୁ, ଜନ୍ମ ପରେ, ବାହା ହେବା ପୂର୍ବରୁ ଓ ପରବର୍ତ୍ତୀ କାଳ ପାଇଁ ଆଇନ ରହିଛି। କୌଣସି ଡାକ୍ତର ବା ଡାକ୍ତରଖାନା ଲିଙ୍ଗ ନିରୂପଣ କରିପାରିବ ନାହିଁ। ଯୌତୁକ ଦେବା ଓ ନେବା, ବାଲ୍ୟ ବିବାହ, ସାଇବର କ୍ରାଇମ୍, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇବା ଆଦି ଅପରାଧ ହୋଇଥିଲେ ହେଁ ନିୟମ ନ ଜାଣିବା ମଧ୍ୟ ଏକ ପ୍ରକାର ଅପରାଧ ବୋଲି ମତ ରଖିଥିଲେ। ଏହା ସହ ସୋସିଆଲ ମିଡ଼ିଆର ଉଭୟ ଭଲ ଓ ମନ୍ଦ ଦିଗରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଡିଏସ୍ପି ଶ୍ରୀମତୀ ହେମ୍ବ୍ରମ ବାଳ ଶ୍ରମିକ, ପୋସ୍କୋ ନିୟମ ଓ ଜୁଭେନାଇଲ ନିୟମ, କର୍ମକ୍ଷେତ୍ରରେ ଗୁଡ୍ ଟଚ୍ ଓ ବ୍ୟାଡ୍ ଟଚ୍ ମଧ୍ୟରେ ପାର୍ଥକ୍ୟ, ଯୌନ ଉତ୍ପୀଡ଼ନ ତଥା ଶିଶୁମାନଙ୍କ ମଧ୍ୟରେ ଶିଶୁମାନଙ୍କର ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଡିଏସ୍ପି ଖେସ୍ ସାଇବର କ୍ରାଇମ୍ ଉଭୟ ସାମାଜିକ ଓ ଅର୍ଥନୈତିକ ଦିଗ ସମ୍ପର୍କରେ ତଥା ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ବ୍ୟବହାର ହେଉଥିବା ସେଲ୍ଫି ମାନିଆ, ଭିଡ଼ିଓ କଲ୍ରେ ନିର୍ବସ୍ତ୍ର ନ ହେବା ତଥା ଡିଜିଟାଲ କ୍ରାଇମ୍ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହା ସହ ସୋସିଆଲ ମିଡ଼ିଆର ଅଚିହ୍ନା ଲୋକଙ୍କ ସହ ପରିଚୟ ନ ରଖିବା, ଆର୍ଥିକ କାରବାରରେ ଅଘଟଣ ସମୟ ଘଟଣାର ଏକ ଘଣ୍ଟା ମଧ୍ୟରେ ସାଇବର ଥାନାରେ ଅଭିଯୋଗ କରିବା, କୌଣସି ଅଜଣା ଲିଙ୍କକୁ ଗ୍ରହଣ ନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ଅନ୍ୟତମ ଅତିଥି ଶ୍ରୀ ପ୍ରଧାନ ସଚେତନ ଓ ସତର୍କ ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। ମହିଳାମାନଙ୍କ ସୁରକ୍ଷା ପାଇଁ ଏକ ମୋବାଇଲ ନମ୍ବର 9827572332ରେ ଯୋଗାଯୋଗ କରିବା ପାଇଁ କୁହାଯାଇଥିଲା। ଏହି ଅବସରରେ ଆଲୋଚ୍ୟ ବିଷୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ କୁଇଜ୍ ପରୀକ୍ଷା କରାଯାଇ ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ଜେନା ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଓ ସଂଯୋଜକ ଶ୍ରୀ ପାଟଶାଣୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶେଷରେ ଏହି ସଚେତନତା କାର୍ଯ୍ୟକ୍ରମର ଆବାହକ ପ୍ରାଧ୍ୟାପିକା ଭାରତୀ ବରୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ସହ ଆଜି ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ଦୁର୍ଯ୍ୟୋଧନ ପ୍ରଧାନ। ମୁଁ ସେକ୍ଟର 3 ଥାନାର ସବ୍ ଇନ୍ସପେକ୍ଟର, ସେକେଣ୍ଡ ଅଫିସର। ଆଜି ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ସେକ୍ଟର 4 କଲେଜରେ awareness program regarding child abuse, cyber crime, sexual harassment, new law, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର ରାଉରକେଲା ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଏକ ସଭା ଚାଲିଥିଲା। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହି ସେମାନଙ୍କୁ କେମିତି ଭଲ ଶୃଙ୍ଖଳାଗତ, କେମିତି ଭଲ ତାଙ୍କର ଲାଇଫ୍ ରହିବ, ସେଫ୍ଟି ସିକ୍ୟୁରିଟି ରହିବେ ଏବଂ ଲୋକଙ୍କୁ ନେଇ ବୁଝାଇ ପାରିବେ, ଏଇ ବିଷୟରେ ଆଲୋଚନା ହେଇ ବୁଝା ଦିଆଗଲା।
ଧନ୍ୟବାଦ, ଧନ୍ୟବାଦ ସାର୍।